ଯେତେବେଳେ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଥିଲା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ସମସ୍ତେ ମତଲବ ଆପ୍ଲାଏ କର, ଲଗାଅ କହିକି ଯେତେବେଳେ ଡିକ୍ଲେୟାର କରିଥିଲେ, ସେତେବେଳେ ଏତେ କେହି କରୁନଥିଲେ। ଏବେ ଯେ ଯେମିତି ଡେଟ୍ ପାଖେ ପାଖେ ଆସୁଛି, ଯେଉଁ ଚେକିଂ କରିବାର ଯେଉଁ ଅକ୍ଟୋବର ମାସରୁ ଚେକିଂ ହେଇଯିବ ନା, ତ ସେଥିପାଇଁ ଲୋକ ପୁରା ଛାନିଆ ହେଇକି ସମସ୍ତେ high security plate, number plate, ନୂଆ ନମ୍ବର ପ୍ଲେଟ୍ ଯେଉଁ ଅଛି, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ପାଇଁ ବ୍ୟସ୍ତ ହେଇଗଲାଣି। ତ ଏବେ ପୁରା ଜୋରସୋର ଚାଲିଛି ଅନଲାଇନ୍ ଆପ୍ଲାଏ, ସବୁଆଡ଼େ ପୁରା ଜୋରସୋର ଚାଲିଛି। ତ କାହିଁକି ନା ମୁଁ ବି ଆପଣମାନଙ୍କ ସହିତ ସେୟାର କରିବି ଆପଣ କେମିତି ସହଜରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ apply କରିପାରିବେ, ଯେଉଁଟା ମୁଁ ଏଥିରେ ଆପଣଙ୍କୁ କମ୍ପ୍ୟୁଟରରେ ସେଟା ଆପଣଙ୍କୁ କହିକି, ସେଟା ଆପଣ ମୋବାଇଲରେ କଲେ ବି ଭଲ ସୁବିଧା ଅଛି। ତ ଭିଡ଼ିଓ ଦେଖୁଥାନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ ଆଉ କମେଣ୍ଟ କରିବେ। ଆଉ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି, ଆପଣ ଡାଇରେକ୍ଟ ଏମିତି ପେଜ୍ ଓପନ୍ ହେଇଯିବ, ଯେଉଁଥିରେ କି ଆପଣ vehicle two wheeler, three wheeler choose କରିପାରିବେ। ତାପରେ ଆପଣଙ୍କର ଯେଉଁ କମ୍ପାନୀର ବାଇକ୍ ହେଇଥିବ, ସେଇଟା ଚୁଜ୍ କରିବେ। ଯେମିତି ମୁଁ ଏଠି ହିରୋର ଚୁଜ୍ କଲି। ଆପଣଙ୍କର ଅନ୍ୟ ଅନ୍ୟ କମ୍ପାନୀର ଯଦି ଚୁଜ୍ କରିବେ, ଅନ୍ୟ ପ୍ରକାର, ଅନ୍ୟ କମ୍ପାନୀରେ ଅନ୍ୟ ପ୍ରକାର ଆପଣଙ୍କ ଓପନ୍ ହେବ। ତ ମୋର ହିରୋର ଯେମିତି ଏଥିରେ ଅର୍ଡ଼ର HSRP କରିଛି, ତ ସେଥିରେ ଭେହିକିଲ୍ ମେକର୍ ଯେଉଁଟା ହିରୋ ମୋଟୋକର୍ପ ଅଛି, ଦେଇଦେବା। ତାପରେ ରେଜିଷ୍ଟ୍ରେସନ୍ ନମ୍ବର ଯେଉଁଟା ଅଛି, ଯେଉଁଟାକି ଗାଡ଼ି ନମ୍ବର, ଯେଉଁଟାକି ପୁରୁଣା ନମ୍ବର ଯେଉଁଟା ଅଛି, ଯେଉଁ ହାଇ ସିକ୍ୟୁରିଟି ନମ୍ବର ଯେଉଁ ଆପ୍ଲାଏ ହେବ, ସେଇ ଗାଡ଼ି ନମ୍ବରଟି ଏଥିରେ ରେଜିଷ୍ଟ୍ରେସନ୍ ନମ୍ବର ଯେଉଁଟା ଆପଣଙ୍କ ଗାଡ଼ି ନମ୍ବର, ସେଇଟା ଦେଇଦେବେ। ଚେଚିସ୍ ନମ୍ବର ଆଉ ଇଞ୍ଜିନ୍ ନମ୍ବର, ଆପଣଙ୍କ ଯେଉଁ ସ୍ମାର୍ଟ କାର୍ଡ଼ଟା ରହିଥାଏ ଆରସିର, ସେଟା ଭଲସେ ଦେଖି ସେଥିରେ ଭଲସେ ଲେଖା ହେଇଥାଏ ଆଉ ପେପରରେ ଟିକେ କ୍ଲିଅର୍ ଲେଖା ହେଇନଥାଏ। ତ ସ୍ମାର୍ଟ କାର୍ଡ଼ ଦେଖିକି ଏଥିରେ ଆପଣ ଚେଚିସ୍ ନମ୍ବର, ଇଞ୍ଜିନ୍ ନମ୍ବର feel କରିନେବେ। ତାପରେ ସର୍ଚ୍ଚ ବଟନ୍ଟି ଯେଉଁ ଅଛି ରାଇଟ୍ ସାଇଡ଼୍ରେ, ସେଥିରେ ସର୍ଚ୍ଚ କରିଦେବା। ଯଦି ଆପଣଙ୍କର ଯେଉଁ ଚେଚିସ୍ ନମ୍ବର, ଇଞ୍ଜିନ୍ ନମ୍ବର ଯଦି ଗୋଟେ ବି ଲେଟର୍ ଭୁଲ ହେଇଥିବ, ତାପରେ କଷ୍ଟମର ସିଟି ଏମିତି ଚୁଜ୍ କରିବା ପାଇଁ ଆସିବନି। ତ ଦେଖିକି ଭଲସେ ଫିଲ୍ଅପ୍ କରିବେ। ତ ମୋର କଷ୍ଟମର ସିଟି ଚୁଜ୍ କରିଦେଇଛି। ତାପରେ ଡିଲର ନାଁ ଆପଣ ଏଥିରେ ଚୁଜ୍ କରିଦେବେ। ଆପଣଙ୍କ ଯେଉଁ ସିଟିଟି ଚୁଜ୍ କରିବେ, ସେଇ ଏରିଆରେ ଯେଉଁ ଡିଲର ଆପଣଙ୍କର ଅଛି ହିରୋର, ସେଇଟା ଆପଣଙ୍କୁ ଶୋ କରିବ। ତ ଆପଣ ସେଇଟା ଚୁଜ୍ କରିନେବେ। ତାପରେ ଏଥିରେ ଗୋଟେ ଆପଏଣ୍ଟମେଣ୍ଟ ଡେଟ୍ ଚୁଜ୍ କରିବେ। ଯେଉଁ ଡେଟ୍ଟା ଆପଣ ଏଥିରେ ଆଭେଲେବେଲ୍ ଥିବ, ସେଇଟା ଆପଣ ଏଥିରେ ଦେଖେଇବ। ତ ମୁଁ ଗୋଟେ ଗୋଟେ ଚେକ୍ କରି କରି ନେଉଛି। ତ ଯେଉଁ ଡେଟ୍ରେ ଆମର ଯେଉଁ ଫାଙ୍କା ଥିବ, ଏଠି ଆମକୁ ଦେଖେଇବ। ଦେଖନ୍ତୁ, 17 ତାରିଖଟା ଯେତେବେଳେ ଚୁଜ୍ ଆପଣ ଦେଖେଇଲା, ଆପଣ ଯେଉଁ ଟାଇମ୍ରେ ଚୁଜ୍ କରିବା ପାଇଁ ଏତିକି ଟାଇମ୍ ଫାଙ୍କା ଅଛି ଏଇ ଟାଇମ୍ରେ। ତ ଟାଇମ୍ ଚୁଜ୍ କଲା ପରେ ଏମିତି ଆପଣଙ୍କୁ ଆସିଯିବ, ଯେଉଁଥିରେ କି ଆପଣ ଫାର୍ଷ୍ଟ ନେମ୍, ମିଡ଼ିଲ୍ ନେମ୍ ଆଉ ଲାଷ୍ଟ ନେମ୍ ଅଛି। ଏଠି ଆପଣ ନାଁଟା ଲେଖିନେବେ। ତାପରେ ମୋବାଇଲ୍ ନମ୍ବର ଆଉ ମେଲ୍ ID ଏଥିରେ ଦେଇନେବେ। ତାପରେ ଭେହିକିଲ୍ କ୍ଲାସ୍ ଯେଉଁ ଅଛି, ଏଥିରେ ସ୍କୁଟର କିମ୍ବା ମୋଟର ସାଇକେଲ ଚୁଜ୍ କରିନେବେ। ଆଉ ବାକି ଗୁଡ଼ା କିଛି ନ କଲେ ବି ଚଳିବ। ତାପରେ ଏଥିରେ କ୍ୟାପଚା କୋଡ଼ଟି ଏଣ୍ଟର କରିନେବା। ତାପରେ ପ୍ରୋସିଡ଼ ବଟନ୍ ଯେଉଁ ତଳେ ଅଛି, ପ୍ରୋସିଡ଼ କରିନେବା। ଯେଉଁ ମୋବାଇଲକୁ ଗୋଟେ OTP ଆସିବ, ଯେଉଁ ମୋବାଇଲ ନମ୍ବରଟା ଦେଇଛନ୍ତି, ଏଥିରେ ମୋବାଇଲକୁ ଗୋଟେ OTP ଆସିବ। ସେଇ OTPଟା ଏଥିରେ ଦେଇକି ପେ ଅନଲାଇନ୍ କରିଦେବା। ପେ ଅନଲାଇନ୍ କଲା ପରେ ଆଉ ଥରେ ଏମିତି ପେ ଅନଲାଇନ୍ ଅପସନ୍ ଆସିବ। କେତେ ଟଙ୍କା ଆପଣଙ୍କୁ ଲେଖିକି ଆସିବ ଦେଖିବା। ଆଉ ଏମିତି ପେମେଣ୍ଟ କରିଦେବେ। ପେମେଣ୍ଟ କରିବା ପାଇଁ ଏଥିରେ ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ଆଉ ଯେଉଁ UPI option ସବୁ ଅଛି। ଆପଣ ଯଦି ମୋବାଇଲରେ କରିବେ, ଆପଣଙ୍କ ଡାଇରେକ୍ଟ UPI ଯେଉଁ ଆପ୍ଲିକେସନ୍ ଓପନ୍ ହେଇଯିବ। ଆଉ ଯଦି ଡେସ୍କଟପ୍ରେ ଏମିତି କରୁଛନ୍ତି, ଆପଣ UPI ID ଦେଇକି ପେମେଣ୍ଟ କରିପାରିବେ। ତ ଦେଖନ୍ତୁ, ଏମିତି ପେମେଣ୍ଟ କରିଦେଲା ପରେ ଅଟୋମେଟିକ୍ ସକ୍ସେସ୍ ହେଇଯିବ ପେମେଣ୍ଟଟା ହେଲେ। ତାପରେ ରିସିପ୍ଟଟି ସାଙ୍ଗେ ସାଙ୍ଗେ ଆପଣଙ୍କର ଜେନେରେଟ୍ ହେଇଯିବ, ଯେଉଁଟାକି ଆପଣ ରିସିପ୍ଟଟା ରଖିଥିବେ। ଯେତେବେଳେ ଆପଣ ଗାଡ଼ି ନମ୍ବର ପ୍ଲେଟ୍ ଲଗାଇବାକୁ ଯିବେ, ସେଠି ରିସିପ୍ଟଟା ଆପଣଙ୍କୁ ମାଗିବେ। ତ ଏଟା ପ୍ରିଣ୍ଟ କରିକି ରଖନ୍ତୁ।